ବିଦ୍ୟୁତ ଉପଭୋକ୍ତା ମହାସଂଘ ଆମେ ଆଜି ନିଷ୍ପତ୍ତି କରିଛୁ ଯେ ଏବେ ଗୋଟେ ସମସ୍ୟା ପୁଣି ଉପୁଜିଛି ସମସ୍ତ ଉପଭୋକ୍ତାମାନଙ୍କ ପାଇଁ। ଆଗରୁ ଉପଭୋକ୍ତାମାନଙ୍କୁ 2019 ମସିହାରେ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଗୋଟେ ପରସେଣ୍ଟେଜ୍ ଟଙ୍କା ନିଆଯାଇଛି। ସମସ୍ତ ORC ତାକୁ ଅନୁମୋଦନ କରିଥିଲା, ଗଭର୍ଣ୍ଣମେଣ୍ଟ ସେ ପ୍ରସ୍ତାବ ରଖିଥିଲା, ସେ ଅନୁସାରେ ସିକ୍ୟୁରିଟି ଡିପୋଜିଟ୍ କରାଯାଇଥିଲା। ଏବେ ପୁଣି ଗୋଟେ ଆଡ଼ିସନାଲ୍ ସିକ୍ୟୁରିଟି ଦେବା ପାଇଁ ବର୍ତ୍ତମାନ ଦାବି ଆସିଲାଣି ଏବଂ ସେହି ଅନୁସାରେ ସବୁ ଉପଭୋକ୍ତାମାନେ ଆଉ ଥରେ ଲେଖା ପଇସା ଦେବେ। ତାର ପ୍ରତିବାଦରେ, ତାକୁ ବିରୋଧ କରିବା ପାଇଁ ଆଜି ଆମେ ସମସ୍ତେ ବସିଥିଲୁ। ଏ ନିଷ୍ପତ୍ତି ଆମେ ନେଇଛୁ ଯେ ଗୋଟିଏ ଚିଠି ବର୍ତ୍ତମାନ ଆଗ ORCଙ୍କୁ ଦେବୁ, ଦାବିଟିଏ ଦେବୁ, ତୁରନ୍ତ ଏ କାର୍ଯ୍ୟ ଉପରେ ହସ୍ତକ୍ଷେପ କରି ପ୍ରତ୍ୟାହାର କରାନ୍ତୁ, କାରଣ ସେ ହେଉଛନ୍ତି ବିଚାରକ ଏସବୁ ବ୍ୟବସ୍ଥାର। ଏଣୁ ତାଙ୍କୁ ଗୋଟିଏ ଚିଠି ଦେବୁ, ସୋମବାର ସୁଦ୍ଧା ଆମେ ଏ ଚିଠି ତାଙ୍କୁ ଦେବୁ। ନାଇଁ, ଯେକୌଣସି କମ୍ପାନୀ ଆସୁଛି ଶୋଷଣ କରିବ। ପ୍ରାଇଭେଟ୍ କମ୍ପାନୀ ମାନେ ହିଁ ହେଉଛି ଶୋଷଣ କରିବା ପାଇଁକି ବ୍ୟବସ୍ଥା। ସେ କିଛି କେହି ଏଠି ଦାନ ଦକ୍ଷିଣା ବା ସେବା କରିବାକୁ ଆସିନାହାନ୍ତି। କିନ୍ତୁ ଟାଟା ଗୋଟେ ବିଭିନ୍ନ ରକମର ବ୍ୟବସ୍ଥା କଲାଣି, ତାହା ଦେଖିକିରି ମାନେ ଟାଟାର ଯେଉଁ ବ୍ୟବସ୍ଥା ସବୁ ସୃଷ୍ଟି ହେଉଛି, ସେ ଯେମିତି ନୂଆ ନୂଆ ଧରଣର ଶୋଷଣର ଧାରା ସେ ତିଆରି କରୁଛି। ତେଣୁ ଏ ଆର ବିରୁଦ୍ଧରେ ଜନମତ ସୃଷ୍ଟି ହେବା ଦରକାର। ଏହା ବିରୁଦ୍ଧରେ ସବୁ ଶ୍ରେଣୀର, ସବୁ ବର୍ଗର ଲୋକମାନେ ଏକଜୁଟ ହେବା ଦରକାର। ଆମେ ଯେଉଁଟା ଆହ୍ୱାନ ଦେଇଥିଲୁ ଏବଂ ସେଥିରେ ମଧ୍ୟ ଭାରି ଖୁସି ହେଉଛୁ ଯେ ଆଜି ଦିନରେ ଆମେ ଯେଉଁ କ୍ରିୟାନୁଷ୍ଠାନ କମିଟି ବସିବା ପାଇଁ ନିଷ୍ପତ୍ତି ହେଇଥିଲା, ସେଥିରେ ଜଣେ ପଦସ୍ଥ ବରିଷ୍ଠ ଅଫିସର ଆମର ରାଜ୍ୟ ସରକାରଙ୍କର, ସେ ମଧ୍ୟ ଆଜି ଯୋଗ ଦେଇଥିଲେ। ଆମେ ଆଶା କରିବୁ ଆଗାମୀ ଦିନରେ ସମସ୍ତ ଯେଉଁମାନେ ପ୍ରକୃତରେ ଉପଭୋକ୍ତା, ଯେଉଁମାନେ ପ୍ରକୃତରେ ବାଧୁଛି ଯେଉଁମାନଙ୍କୁ, ସବୁ ଶ୍ରେଣୀର, ଏପରିକି ବ୍ୟବସାୟୀ ହୁଅନ୍ତୁ ବା ଯେଉଁମାନେ କରୁଛନ୍ତି ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍, ଏ ସମସ୍ତେ କମର୍ସିଆଲ ବ୍ୟବହାର କରୁଛନ୍ତି ବିଦ୍ୟୁତକୁ, ଏ ସମସ୍ତେ ଆମ ସହିତ ଏକଜୁଟ ହେବେ ଏବଂ ତା ନହେଲେ ଦିନକୁ ଦିନ ଶୋଷଣ ବଢ଼ିବ ଏବଂ ଏ କମ୍ପାନୀମାନଙ୍କ ଦୌରାତ୍ମ୍ୟରେ ଆପଣମାନେ ଦେଖିବେ କୋଟି କୋଟି, ହଜାର ହଜାର କୋଟି ଟଙ୍କା ପ୍ରତିବର୍ଷ ଏଠୁ ଶୋଷି ହେଇଯିବ। ଆମେ ଏ ବିଷୟରେ କହିସାରିଛୁ, 6000 କୋଟି ଟଙ୍କା, 145 କୋଟି ଟଙ୍କା ଆମେ ଫେରି ପାଇବା କଥା, କିନ୍ତୁ ଟାଟା ସେ ଟଙ୍କା ରଖିଛି ଏବଂ ORC ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏକଥା ମଧ୍ୟ ଆମେ କହିଛୁ ଯେ ଯେହେତୁ କମିଲାଣି ବର୍ତ୍ତମାନ TD loss, transmission ଆଉ ଡିଷ୍ଟ୍ରିବ୍ୟୁସନ୍ ଲସ୍ ଯେହେତୁ କମିଲାଣି, ଯେ ପଇସା କମୁ। ପଇସା ଆମେ ହିସାବ କରିଦେଉଛୁ, ୟୁନିଟ୍ ପିଛା ବର୍ତ୍ତମାନ ପାଖାପାଖି 80 ପଇସା କମିବା କଥା, 80ରୁ 88 ପଇସା କମିବା କଥା। ତା କମେଇବା ପାଇଁ ମଧ୍ୟ ଆମେ ଦାବି କରିଛୁ। ତା କନଭେନସନ୍ ପରେ ଆମର ଯେଉଁ ହେବ ରାଜ୍ୟସ୍ତରୀୟ ସମ୍ମିଳନୀ, ସେଠି ହେଲା ପରେ ସବୁ ତା ସମ୍ପର୍କରେ ନିଷ୍ପତ୍ତି ନିଆଯିବ, କାର୍ଯ୍ୟାନୁଷ୍ଠାନ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।